ସୋମବାର ଭାରୀ ବୃଦ୍ଧି ପରେ ଏବେ ଟିକିଏ କମିଲା ସୁନା ରୂପା ଦର। ଆଜି ବୁଧବାର ସୁନା ଏବଂ ରୂପା ମୂଲ୍ୟରେ ଯଥେଷ୍ଟ ଅସ୍ଥିରତା ଦେଖାଯାଉଛି। ଗତ କିଛି ଦିନ ଧରି ରେକର୍ଡ ବୃଦ୍ଧି ପରେ ନିବେଶକଙ୍କ ଦ୍ୱାରା ଲାଭ ବୁକିଂ ଯୋଗୁଁ ଆଜି ମୂଲ୍ୟ ହ୍ରାସ ପାଇଛି। ସକାଳ 10ଟା 15 ସୁଦ୍ଧା ଏମ୍ସିଏକ୍ସରେ ଫେବୃଆରୀ ଚୁକ୍ତି ପାଇଁ ସୁନାର ମୂଲ୍ୟ 794 ଟଙ୍କା ହ୍ରାସ ପାଇଛି। ଫଳସ୍ୱରୂପ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,289 ଟଙ୍କାରେ ପହଞ୍ଚିଛି। ଆଜି ରୂପା ମୂଲ୍ୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଛି। ରୂପା ମୂଲ୍ୟ 3697 ଟଙ୍କା ହ୍ରାସ ପାଇ ଏହାର ମୂଲ୍ୟ 2,55,114 ପ୍ରତି କିଲୋଗ୍ରାମକୁ ଖସିଛି। ବଢୁଥିବା ଭୂରାଜନୈତିକ ଉତ୍ତେଜନା ଏବଂ ବର୍ଦ୍ଧିତ ବିଶ୍ୱ ଅନିଶ୍ଚିତତା ମଧ୍ୟରେ ସୁରକ୍ଷିତ ନିବେଶ ଚାହିଦା ଉପରେ ଉଭୟ ଧାତୁ ବୃଦ୍ଧି ପାଇଥିଲା। ହେଲେ ଆଜି ଏଥିରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଡଲାରରେ କାରବାର ହୁଏ। ଏକ ମଜବୁତ ଡଲାର ଅନ୍ୟ ଦେଶଗୁଡ଼ିକ ଯେପରିକି ଭାରତ ପାଇଁ ସୁନା କିଣିବା ମହଙ୍ଗା କରିଥାଏ। ଏହା ବିଶ୍ୱ ଚାହିଦାକୁ ହ୍ରାସ କରେ, ଯାହା ମୂଲ୍ୟକୁ ପ୍ରଭାବିତ କରେ। ଆଉ ଏବେ ଲଗାତାର ଟଙ୍କା ଡଲାର ଅପେକ୍ଷା ଦୁର୍ବଳ ହେଉଛି, ଯାହା ସିଧା ପ୍ରଭାବ ସୁନା ରୂପା ଭଳି ଧାତୁ ଉପରେ ପଡୁଛି।